ଦୀର୍ଘ 7-8 ବର୍ଷ ପରେ ମୁଁ ପୁଣି ଗଲି କଲେଜ। କଲେଜକୁ ଏତେ ଦିନ ପରେ ଦେଖି ଖୁସି ତ ହେଇଗଲି ବହୁତ, କିନ୍ତୁ ସାଙ୍ଗରେ ଡର ଥିଲା, ଆଗକୁ ଆସୁଛି ଏକ୍ଜାମ୍, ପ୍ରାକ୍ଟିକାଲ୍ ଏକ୍ଜାମ୍। କିଛି ଆସେନି ମୋତେ, କିଛି ଜାଣିନି, କ୍ଲାସ୍ କରିନି, ତ ଆସିଥିଲି ପ୍ରାକ୍ଟିକାଲ୍ କରିବା ପାଇଁ। ସାଙ୍ଗରେ ଥିଲେ ସବୁ ସାଙ୍ଗମାନେ, ବିଶ୍ୱ, ଶାଶ୍ୱତ, ବିଦ୍ୟୁତ। ତ ଆମେ ମିଶିକି ସାର୍ଙ୍କ ଆଗରେ କରୁଥିଲୁ ପ୍ରାକ୍ଟିକାଲ୍, ସାର୍ କରୁଥାନ୍ତି ହେଲ୍ପ। ତାପରେ ଆମର ଆସିଲେ ଆମର ହାନ୍ଦା ବାବୁ ବିଶ୍ୱଜିତ। ଆଉ ପଚାରନ୍ତୁନି, ଇଏ ତ ଯାଜପୁରିଆ। ଯାଜପୁରିଆ ବାନିକି ଆପଣ ଜାଣିପାରିଥିବେ ଯେ କେଉଁ ଭଳିଆ ଲୋକ। ଦେଖୁନାହାନ୍ତି। କଲେଜର ସବୁ ମଜାମସ୍ତି ପରେ ଆସି ପହଞ୍ଚିଲି ଭାଉଜଙ୍କ ଘରକୁ। ଭାଉଜଙ୍କୁ ନେଇକି ଆସିଲି, କୁନି ଝିଅ ସହିତ ବହୁତ ଖେଳିଲି। ତାପରେ ଭାଉଜଙ୍କୁ ନେଇକି ଆସିଲି ଘରକୁ। ଦେଖନ୍ତୁ କେମିତି ଖେଳୁଥିଲି ସି। ତାପରେ ବୁଲି ବୁଲି ସନ୍ଧ୍ୟାବେଳେ ପହଞ୍ଚିଲି କୋଲ୍ଡ କଫି ପିଇବା ପାଇଁ। କୋଲ୍ଡ କଫି ଭାଇନା ବି ବହୁତ ଆଗ୍ରହ ସହିତ କୋଲ୍ଡ କଫି ଦେବାବେଳେ ଆସିଗଲେ ଆମ ଅଳିଆ ଗାଡ଼ି। ଅଳିଆ ଗାଡ଼ିରେ ଅଳିଆ ଦିଆହେଲା। ତାପରେ ମିଳିଲା ମୋତେ କୋଲ୍ଡ କଫି। କୋଲ୍ଡ କଫିର ମଜା ନେଇସାରି ମୁଁ ଫେରିଲି ଘରକୁ। ଘରେ ଥିଲେ ଭାଉଜ, ଝିଅ ଆଉ ମାମା। ମାମା ମିଶି ମୋତେ ଦେଲେ ମୁଢ଼ି ଖାଇବାକୁ। ମୁଢ଼ି ଖାଇସାରିଲା ପରେ ଗଲି ତାଙ୍କ ପାଇଁ ଆଣିବା ପାଇଁ ତାଙ୍କୁ ତଡ଼କା। ତଡ଼କା ନେଇ ଆସିଲା ବେଳେ ସିଏ ବହୁତ କଥା ହେଲେ ମଉସା ମୋ ସହିତ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି, ପ୍ଲିଜ୍ ଲାଇକ୍ କରନ୍ତୁ। ସେତିକିବେଳେ ଅନେଇଲେ ଆମର ରା ବାବୁ, କାଳେ ମଉସା କମ୍ ଦେଇଦେବେ କି। ତ ମଉସା ବନେଇଲେ ବହୁତ ଭଲ ଭାବରେ ତଡ଼କା ଆଉ ଦେଲେ ତାଙ୍କର ନିଜ ହାତ ତିଆରି ଛୁଙ୍କ। ଛୁଙ୍କର ମଜା ମଉସାଙ୍କୁ ଥରେ ଆସି ଖାଇ ଜାଣିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଅଲ୍ ସେଟ୍ କରନ୍ତୁ। ରହିଲି ସେ।